ସର୍ବନିମ୍ନ 60 ଦିନ ଚାଲିବା କଥା ବିଧାନସଭା ଗୋଟେ କ୍ୟାଲେଣ୍ଡର ଇୟରରେ, ସେଇଟା ଚାଲୁନାହିଁ, 3 ବର୍ଷ ହେଲା ଆମେ ଦେଖୁଛୁ। ଦ୍ୱିତୀୟରେ, ମାନ୍ୟବର ଗୃହର ନେତା ମୁଖ୍ୟମନ୍ତ୍ରୀ ଗୃହକୁ 2 ବର୍ଷ ହେଲା ଆସୁନାହାନ୍ତି, ତାପରେ ବି ଗୃହ ଚାଲିଛି। ଆପଣ ଜାଣିଛନ୍ତି, ସେ ହକି ମ୍ୟାଚକୁ ଯାଉଛନ୍ତି, ଜିଲ୍ଲା ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ଯାଉଛନ୍ତି, ଅଥଚ ବିଧାନସଭାକୁ ଆସୁନାହାନ୍ତି। ଇଏ ଦୁଇ। ତୃତୀୟରେ, ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ, ଅଭିଯୁକ୍ତ ମନ୍ତ୍ରୀଙ୍କୁ ସରକାର ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାର ପ୍ରତିବାଦ କଲା ପରେ ରାଜରାସ୍ତାରେ ପୋଲିସ ଗୋଡ଼େଇ ଗୋଡ଼େଇ ସରକାରୀ ଗୁଣ୍ଡାର ଦାୟିତ୍ୱ ନିର୍ବାହ କରୁଛି। ଚତୁର୍ଥରେ, ଆମେ ଏଇ ମମିତା ମେହେର ଘଟଣାଟିକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ପ୍ରଥମ ଦିନରୁ ଦାବି କରିଆସୁଛୁ। କୌଣସି ଦାବିକୁ ତ ଗୃହର ନେତା ଅନୁପସ୍ଥିତ, ସେ ଶୁଣିବେ କେତେବେଳେ? ଯାହା ଗଣମାଧ୍ୟମ ଶୁଣୁଛନ୍ତି, କିନ୍ତୁ ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ପରି ଶୁଣୁଛନ୍ତି। ଆମେ ଗାଁକୁ ଫେରିବୁ, ପଞ୍ଚାୟତକୁ ଫେରିବୁ, ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ପାଖରେ ଏଇ ଆମ କଥା କାହିଁକି ବିଧାନସଭାରେ ଉଠି ପାରିଲାନି, ଆମ ସମସ୍ୟା ଉଠି ପାରିଲାନି। ଗୃହ ଚାଲିଥିଲେ ମମିତା ମେହେର ଘଟଣାଟାକୁ ମୁଖ୍ୟମନ୍ତ୍ରୀ ଯଦି ପଦେ କହିଥାନ୍ତେ, ସେଇଟା ବନ୍ଦ ବାନ୍ଦ ହେଇଯାଇଥାନ୍ତା, ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାନ୍ତା। ସରକାର ଦଳ ଓଲଟା, ଆମେ ଘଣ୍ଟ ବାଡ଼େଇଲୁ, ସିଏ ଘଣ୍ଟ ବାଡ଼େଇଲେ, ଆମେ ଗୋବର ଜଳ ପକେଇଲୁ, ସିଏ ଗଙ୍ଗା ଜଳ ପକେଇଲେ, ଆମେ ରାଲି କଲୁ, ସିଏ ରାଲି କଲେ। ତାଙ୍କୁ ସରକାରୀ ଆତିଥ୍ୟ ଦେଲେ ପୋଲିସ, ଆମକୁ ଗୋଡ଼େଇ ଗୋଡ଼େଇ ଗୁଗୁଚ୍ଛା କରି ପିଟିଲେ।
ଆଜି ଯେଉଁଟା ବାହାରିଲା ସିଏଜି ରିପୋର୍ଟରେ, ଏଇଟା ସ୍ୱାଭାବିକ ଥିଲା ଯେ ମଠ ମନ୍ଦିର ସମ୍ପତ୍ତି ଲୁଟ୍ ହେଉଛି। ତା ସାଙ୍ଗେ ସାଙ୍ଗେ ଆମର ଖଣି ଉପରେ ବି ସେମାନେ ଟିପ୍ପଣୀ କରିଛନ୍ତି। ଖଣିରେ ଆମର ରାଜସ୍ୱ ହାନି, ବ୍ୟାପକ ରାଜସ୍ୱ ହାନି ହେଇଛି। ତ ସିଏଜି ରିପୋର୍ଟ ଏ ସରକାରର ପରଫର୍ମାନ୍ସକୁ ସ୍ପଷ୍ଟ କରିଦେଇଛି ଯେ ଏ ସରକାର ଗୋଟେ ଜନବିରୋଧୀ ସରକାର ଓଡ଼ିଶାରେ ଚାଲିଛି। ଏ ରତ୍ନଭଣ୍ଡାର କ'ଣ ପାଇଁ ଖୋଲା ଯାଉନାହିଁ, କେତେ ପ୍ରପର୍ଟି ଥିଲା, କ'ଣ କଥା ତାକୁ ମ୍ୟାଚ୍ ବି କରାଯାଉନାହିଁ। ତ ଏଥିରେ ବି ବହୁତ ପ୍ରକାର ଅନିୟମତା ଅଛି ବୋଲି ଅନୁଭବ କରାହେଉଛି ଏବଂ ସରକାର ତୁରନ୍ତ ରତ୍ନଭଣ୍ଡାର ଖୋଲି ସେଥିରେ ଯାହା କିଛି ଥିଲା ତା ସମୀକ୍ଷା କରିବାର ଆବଶ୍ୟକତା ରହିଛି।
ସିଏଜି ରିପୋର୍ଟରୁ ପ୍ରମାଣ ହେଉଛି ଯେ ମଠ ମନ୍ଦିର ସୁରକ୍ଷିତ ଆଉ ନୁହେଁ।
ନାଇଁ, ମଠ ମନ୍ଦିର ଆଦୌ ସୁରକ୍ଷିତ ନୁହେଁ ନବୀନ ପଟ୍ଟନାୟକ ସରକାରରେ। ଆଉ ଏଇ ସରକାର ଯେମିତି ଚାଲିଛି, ଆପଣ ନିଜେ ଦେଖିଥିବେ, ନବୀନ ବାବୁ ସବୁଠିକୁ ଯାଇପାରୁଛନ୍ତି, କିନ୍ତୁ ବିଧାନସଭା, ସେ ବିଧାନସଭାର ନେତା, ଗୃହର ନେତା, କିନ୍ତୁ ବିଧାନସଭାକୁ ସବୁଥିରୁ ବେଶୀ ଅପମାନିତ କରୁଛନ୍ତି ନବୀନ ବାବୁ।
ଠିକ।
ତ ସେ ଆଉ ରହିବାର ତାଙ୍କର ନୈତିକ ଅଧିକାର ନାହିଁ, ସେ ଇସ୍ତଫା ଦେବାର।